ଫ୍ରେଣ୍ଡସ୍, ଆଜି ମୁଁ ୟୁଟ୍ୟୁବରୁ କେକ୍ ଶିଖିଛି, ସେଇ ପାଇଁ ମୁଁ ଆଜି ନିଜେ ହାତରେ କେକ୍ କରିବି। ତ 3, tick tick 2, tick tick 1। Hello friends, Jay Shrikrishna. Welcome back to my channel. Friends, ଆଜି ମୁଁ ବହୁତ ଖୁସି। କାହିଁକି କହିଲେ? କାହିଁକି ନା ଆଜି ମୋ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦୁଇଟା ଯାକରେ 10K followers complete ହେଇଯାଇଛନ୍ତି, କେବଳ ଆଉ କେବଳ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ। Thank you so much, friends. ଏଇଭଳିଆ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ, ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ବହୁତ ସାରା ମୋତେ ଫଲୋ କରନ୍ତୁ। ତ ଆଜି ସେଇ ଖୁସିରେ ମୋତେ କିଛି ଗୋଟେ କରିବା ପାଇଁ ଇଚ୍ଛା ହେଲା, ତ ସେଇଟା ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ଦେଖାଯାଉ ମୁଁ ଆଜି କ'ଣ କରିଛି। ସମସ୍ତେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଏଇଟା, ଆଉ ମୋ ଫେସବୁକ୍ ଆଇଡ଼ି ହେଉଛି ଏଇଟା। ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ସେଇଠି ମୋତେ ସର୍ଚ୍ଚ କରିକି ଫଲୋ କରନ୍ତୁ। ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଏବେ ତ ପୁରା ଇଭିନିଂ ହେଇଗଲାଣି, ଆଉ ମାର ଆଉ ମୋର ଟିକେ ଯାଉଛୁ ମାର୍କେଟ, କିଛି ଜିନିଷ ଦରକାର ମୁଁ ଯାହା ତିଆରି କରିବି ସେଇ ପାଇଁ। ତ ଚାଲନ୍ତୁ ଯିବା। ଏବେ ତ ଅନ୍ଧାରେ କିଛି ଦେଖାଯିବନି, ଫିର୍ ବି ଦେଖାଯାଉ କେଉଁ ପାଖରେ ଲାଇଟ୍ ପଡ଼ୁଛି, କେଉଁ ପାଖରେ ଲାଇଟ୍ ମୁଁ ତ ବିଲକୁଲ ହିଁ ଦେଖାଯାଉନି, ଏଠି ପୁରା ଅନ୍ଧାର ଦେଖାଯାଉଛି। ହଉ, ଦେଖିବା, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆସିଲେ ତାପରେ ଘରେ କଥା ହେବା ଆଉ।
9, 10, 11 से 100 रुपया महीना थोड़ा सा उस टाइम में था, 200 रुपया महीना आता था। तो वो टाइम के बाद 100 रुपया मामूली पैसा नहीं था ना।
ଏବେ ଆସିଯାଇଛୁ ଟିକେ ରୋଡ଼ ସାଇଡ଼କୁ ମା ଝିଅ। ଗାଡ଼ି ଏଠି ବହୁତ ସାରା ଯିବା ଆସିବା କରୁଛି ଏଭଳିଆ। ପରେ ପୁରା ଟ୍ରକ୍ ଫ୍ରକ୍ ବହୁତ ସାରା ଯିବା ଆସିବା କରେ, ମାନେ ମେନ୍ ରୋଡ଼ ବାରିପଦାକୁ ଡାଇରେକ୍ଟ ଯାଇଛି। ତ ଚାଲିଛୁ ଏବେ ଆମେ ରାସ୍ତାରେ, ଦୋକାନ ଯିବୁ, ଯାଉଛୁ। ତ ଫ୍ରେଣ୍ଡସ୍, ଆଜି ମୁଁ ୟୁଟ୍ୟୁବରୁ କେକ୍ ଶିଖିଛି, ସେଇ ପାଇଁ ମୁଁ ଆଜି ନିଜେ ହାତରେ କେକ୍ କରିବି। ତ ମୁଁ ଦେଖିଥିଲି ଯେ ବ୍ରେଡ଼ରୁ କେମିତି କେକ୍ ହେଇଥିଲା, ତ ମୁଁ ବ୍ରେଡ଼କୁ ୟୁଜ୍ କରିକି ଆଜି କେକ୍ ତିଆରି କରିଛି। ଦେଖିବା ମୁଁ କେତେ ସକ୍ସେସଫୁଲ୍ ହେଇପାରୁଛି ଆଉ କେତେ ଯାଏଁ ସେ ବ୍ରେଡ଼୍ ହେଇପାରୁଛି। ଜଣା ନାହିଁ କ'ଣ ହେବ ମୋ ଦ୍ୱାରା। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଫାଷ୍ଟ ମୁଁ ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ କାଟି ଦେଉଛି, ତାର ମିଡ଼ିଲ୍ ପାର୍ଟକୁ ରଖିବା ଆଉ ଅନ୍ୟ ସବୁ କାଟିଦେବା। ତାପରେ ବ୍ରେଡ଼ର ମିଡ଼ିଲ୍ ପାର୍ଟକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଯେମିତି ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଥିବ, ପୁରା ଗୁଣ୍ଡ। ତାପରେ କଡ଼େଇ ଟିକେ ଗରମ ହେଲା ପରେ କ୍ଷୀର ଢାଳିବା। କ୍ଷୀରକୁ କିଛି ଟାଇମ୍ ଛାଡ଼ିଦେବା, ଟିକେ ଫୁଟିବ ଯେମିତି। ତାପରେ ସେଥିରେ 4-5 ଚାମଚ ଚିନି ଦେଇ ସାରିଲା ପରେ ଟିକେ ଏମିତି ଘାଣ୍ଟି ଦେବା। ତାପରେ କ୍ଷୀର ଫୁଟି ଆସିଲା ବେଳକୁ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବା ବ୍ରେଡ଼କୁ ଧୀରେ ଧୀରେ ଢାଳିବା, ଯେମିତିକି ପୁରା କାଠୁଆ ନ ହେଇଯାଉ କି ପୁରା ପାଣିଆ ନ ହଉ, ଟିକେ ମିଡ଼ିଲ୍ ଟାଇପ୍ ରଖିବା। ସୋ କେକ୍ ବନେଇବା ପାଇଁ ମୋ ପାଖରେ ଗୋଟେ ଛୋଟ ପେନ୍ ଟାଇପ୍ସ ଥିଲା, ତ ସେଇଟାରେ ମୁଁ ଆଜି କେକ୍ ବନେଇବି। ଆଗେ ସେ ପେନ୍ରେ ତେଲ ଢାଳିଦେବା, ନହେଲେ କେକ୍ଟି ପୁରା ଲାଗିଯିବ। ଯଦି ଆମେ ତେଲ ଦେଇଦେବା, ତାହେଲେ ଆରାମସେ ସେ କେକ୍ଟି ବାହାରି ଆସିବ ହେଇସାରିଲା ପରେ। ତାପରେ ଗୋଟେ ଇଏ ଦରକାର, କଡ଼େଇ ଦରକାର। କଡ଼େଇ ଭିତରେ ରଖିଦେବ। ସେ ଷ୍ଟାଣ୍ଡଟା ଦଉନୁ। ବାଲି ହାଲକା ଗରମ ହେଇ ଆସିଲା ପରେ ଆମେ ଷ୍ଟାଣ୍ଡଟା ରଖିଦେଲୁ। ତାପରେ ରଖିଦେଲୁ ସେଇ କେକ୍ର ପେନ୍ଟା। ତାପରେ ୟା ପରେ ଆମେ ପୁରା ଫୁଲ୍ ଢାଙ୍କୁଣୀ ଦିଆଯିବ ଏବେ। ତ ଫାଇନାଲି ଏବେ ପ୍ରସ୍ତୁତ ହେଉଛି ମୋର 10K special cake. ଚାଲନ୍ତୁ ୱେଟ୍ କରିବା କିଛି ଟାଇମ୍। ଏ ଗରମରେ ପୁରା ମୁଁ ସିଝିଗଲିଣି, ମାନେ ସେଇ କେକ୍ ତିଆରି କରୁ କରୁ ପୁରା ମାନେ ବହୁତ ହି ଗରମ ଲାଗୁଛି।
ଆଉ ସେ କେକ୍ ହେବା ପାଇଁ ଏବେ ପୁରା 45 ମିନିଟ୍ ଲାଗିବ। ଦେଖାଯାଉ କ'ଣ ହେଉଛି, କ'ଣ ହେଇଥିବ। ବନଉଛି ଗୋଟେ ଖୁସିରେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ। ଭଲ ହେଇଥାଉ ଭଗବାନଙ୍କ ଦୟାରୁ, ନହେଲେ ମୋ ମା ଗାଳି ଦେବ ମୋତେ। ଟାଣ୍ଟାଣା! ଆଶା କରୁଛି ଆପଣମାନେ ବି ମୋ ଭଳିଆ ବହୁତ ଏକ୍ସାଇଟେଡ୍ ଥିବେ କେକ୍ ଦେଖିବା ପାଇଁ। ତ ଚାଲନ୍ତୁ ମୋର କେକ୍ ଦେଖିବା, 10K special cake. ମାନେ ଆପଣମାନେ ଦେଖିବେ ଯଦି ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଏତେ ସୁନ୍ଦର କେକ୍ ମୁଁ କେମିତି ତିଆରି କରିପାରିବି। ଦେଖେଇବି, ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ଟିକ୍ ଟିକ୍ 3, ଟିକ୍ ଟିକ୍ 2, ଟିକ୍ ଟିକ୍ 1, ମାଇ କେକ୍! ଏଇଭଳିଆ କେକ୍ ହେଇଗଲା। ଏଇଭଳିଆ କେକ୍ ପୁରା ମୋର ବର୍ବାଦ ହେଇଗଲା। ବହୁତ ଆଶା ନେଇକି କରିଥିଲି 10K ସ୍ପେଶାଲରେ କେକ୍ କାଟିବି, କିନ୍ତୁ ହେଇପାରିଲାନି। ଏଇଭଳିଆ ହେଇକି ରହିଗଲା। ମୋତେ ବହୁତ ଦୁଃଖ ଲାଗିଲା। କ'ଣ କରିବା, ଯାହା ବି ହଉ, ଯାହା ବି ହଉ ହେଇଗଲା। କାଟି ପାରିଲିନି। ଫିର୍ ବି ଆପଣମାନେ ଦେଖିଯାଆନ୍ତୁ ଏଇଭଳିଆ ମୋ କେକ୍। ଆପଣ ଟିକେ ଏନ୍ଜୟ କରନ୍ତୁ। ମୋ ଦ୍ୱାରା କେକ୍ ହେଇପାରିଲାନି। ତ ଟିକେ ଟେଷ୍ଟ କରିଛି, ଟେଷ୍ଟ ଭଲ ଲାଗୁଛି, କିନ୍ତୁ କଞ୍ଚା କଞ୍ଚା ରହିଗଲା, ପୁରା ଲାଗିଗଲା ସାଇଡ଼୍ ସାଇଡ଼୍ରେ, ହେଲାନି। ୟୁଟ୍ୟୁବ କା କମାଲ, ୟୁଟ୍ୟୁବରେ ଦେଖିଲେ ଏଇଆ ହିଁ ହେବ। ଫ୍ରେଣ୍ଡସ୍, ମୋର ତ କେକ୍ ହେଇଗଲା, ସେଇ ପାଇଁ ଏବେ ବସିକିନା ମୁଁ ଭାତ ଖାଉଛି। ଆଉ ମୋ ମାର ଗୋଟେ ଗାଳି ତଳେ ପଡ଼ିନି। ମୋ ମାର ଟିକେ ଲୁକ୍ଟା ଏବେ ଟିକେ କ୍ୟାମେରା ଦେଖିକି ହସି ଦଉଛି। ଭାଗ୍ୟ ହିଁ ନଥିଲା। ଖାଇକି ଶୋଇପଡ଼ିବି ପଖାଳ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଖାଇକି ଆସିଗଲି। ଆଉ ଆପଣମାନେ ତ ଦେଖିଲେ କେମିତି ମୋ କେକ୍ ହେଲା। ମାନେ ମୁଁ ଶାନ୍ତିରେ କେକ୍ କାଟି ବି ପାରିଲିନି। ଯାହା ହେଲା ହେଲା, ସେମିତି ଭୁଲ ହୁଏ। ଆଗକୁ ଆହୁରି ଭଲ ଭଲ ଡିସେସ୍ ତିଆରି କରିବା ପାଇଁ ଚେଷ୍ଟା କରିବି। ଠିକ୍ ହଉ, ଭୁଲ ହଉ, ଭୁଲ ତ ହେଇଗଲା, କଣ କରିବି? ହଉ ଗାଇଜ୍, ଏଇଠି ରଖୁଛି ଭିଡ଼ିଓକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା। ଆଉ ବହୁତ ସାରା ବ୍ଲେସିଂ ଦେବେ ମୋର 10K ପାଇଁ।